ଅଧାରୁ ବନ୍ଦ ପଡ଼ିଛି ମଦିନାମଇଦାନ କମ୍ୟୁନିଟି ଗୃହ ନିର୍ମାଣ। ଗୃହ ନିର୍ମାଣରେ ଅର୍ଥହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏ ଦିଗରେ ତଦନ୍ତ ଦାବି କଲା ମୁସଲିମ ଜମାତ। ଇଏ ହେଉଛି ଭଦ୍ରକ ପୁରୁଣା ବଜାରସ୍ଥିତ ମୁସଲିମ ଜମାତର ସ୍ଥାନୀୟ ମଦିନାମଇଦାନ କମ୍ୟୁନିଟି ହଲ୍। ଏବେ ଏହା ଅଧା ଖଣ୍ଡିଆ ହୋଇ ପଡ଼ିଛି। ପୂର୍ବରୁ ଏହାର ନିର୍ମାଣ ପାଇଁ ନିବେଦନ କରାଯାଇଥିଲା, ଯାହାପରେ ପୂର୍ବ ସରକାର ପ୍ରଥମ ପର୍ଯ୍ୟାୟରେ 80 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧନ ହୋଇ ପ୍ରାୟ 1 କୋଟି 85 ହଜାରରେ ପହଞ୍ଚିଥିଲା। ଏହାର ନିର୍ମାଣ ଆରମ୍ଭ ହେଲା, ହେଲେ ଅଧାରୁ କାର୍ଯ୍ୟ ଏବେ ବନ୍ଦ ହୋଇପଡ଼ିଛି। ଏହି ନିର୍ମାଣ କାର୍ଯ୍ୟକୁ କରିବା ପାଇଁ ଠିକାଦାର ପରେଶ କୁମାର ଜେନା ଦାୟିତ୍ୱ ନେଇଥିଲେ। ଠିକାଦାର ଏହାକୁ RW division 2 Bhadrak ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରି କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଏବେ ଅଧା ତିଆରି ହୋଇ ପଡ଼ିଛି କମ୍ୟୁନିଟି ହଲ୍। କିନ୍ତୁ ଗତ ମାସ ଏହି କାର୍ଯ୍ୟ ଶେଷ ହୋଇଥିବା ନେଇ ଡିପାର୍ଟମେଣ୍ଟାଲ ରିପୋର୍ଟରେ ସରକାରଙ୍କୁ ଅବଗତ କରାଯାଇଛି ଏବଂ ଠିକାଦାର ତାଙ୍କର ସମସ୍ତ ପ୍ରାପ୍ୟ ଉଠାଇ ନେଇଛନ୍ତି। ତେବେ କାର୍ଯ୍ୟ ସମାପ୍ତ ନ ହୋଇ କିପରି ଓ କାହା ଇସାରାରେ ଆସିଥିବା ଏହି ଅର୍ଥକୁ ଲୁଟ୍ କରାଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ଘଟଣାକୁ ତଦନ୍ତ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ମୁସଲିମ ଜମାତ ପକ୍ଷରୁ ଦାବି କରାଯାଇଛି।
ମଦିନାମଇଦାନ ଅଛି, ସେଠି ଗୋଟେ କମ୍ୟୁନିଟି ହଲ୍ ତିଆରି ହେବା ପାଇଁ 2019-20ରେ ସେକ୍ସନ୍ ହେଇଥିଲା 80 ଲକ୍ଷ ଟଙ୍କା। କିନ୍ତୁ ସେଇ 19-20 ପରେ ସେଇ ଏଷ୍ଟିମେଟ୍ଟା ପୁଣି ରିଭାଇଜ୍ ହେଲା 2022 ମସିହାରେ। ରିଭାଇଜ୍ ହେଇକି ଆମର ପୁଣି କାମ ଆରମ୍ଭ କଲୁ। ସେଟା ହେଲା 1,94,90,000 ଟଙ୍କା ଏଷ୍ଟିମେଟ୍ଟା ହେଲା। ଏଷ୍ଟିମେଟ୍ ହେଲା ପରେ ସେ କାମ ଏଗ୍ରିମେଣ୍ଟ ଅନୁସାରେ କଣ୍ଟ୍ରାକ୍ଟର ଆରମ୍ଭ କଲେ ଆଉ ସେ ଡିଭିଜନଟା ହେଉଛି RW division 2। କିନ୍ତୁ ସେ କାମ କଣ୍ଟ୍ରାକ୍ଟର ଆରମ୍ଭ କଲେ, କାମ କଲେ, ବର୍ତ୍ତମାନ କାମ ଅର୍ଦ୍ଧ ନିର୍ମିତ ଅବସ୍ଥାରେ, ଅସମ୍ପୂର୍ଣ୍ଣ ଅବସ୍ଥାରେ, ସମ୍ପୂର୍ଣ୍ଣ ହେଇନି। ସମ୍ପୂର୍ଣ୍ଣ ନ କରିକି ସେ କାମକୁ ଛାଡ଼ି ଦେଇକି ପଳେଇଲେ। ଆମେ ଏହାକୁ ବାରମ୍ବାର କହି ଆସିଲୁ। RW ଡିଭିଜନର ଯେଉଁ SE ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କର JE ଅଛନ୍ତି, ଇଭିନ୍ ଯିଏ କାମ କରିକି ନେଇଥିଲେ କଣ୍ଟ୍ରାକ୍ଟର, ତାଙ୍କୁ ବି ବାରମ୍ବାର ଆମେ କହିଲୁ ଯେ କାମକୁ କମ୍ପ୍ଲିଟ୍ କରନ୍ତୁ, ସମ୍ପୂର୍ଣ୍ଣ କରନ୍ତୁ। କିନ୍ତୁ ନା ସେ ଆମକୁ କିଛି ଖାତିର କଲେ, ନା ଆମକୁ ଜଣେଇଲେ, ନା ଆମକୁ କହିଲେ। ସେ ଆସିଲେ, କାମ ସାରିଲେ, ଚାଲିଲେ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।